କଞ୍ଚନ ପରୀର କୁହୁକ। ପରୀମାନଙ୍କର ସୁନ୍ଦର ଆଉ ମନୋହର ଦୁନିଆରେ ଗୋଟିଏ ପରୀ ଥିଲା, କଞ୍ଚନ। ବହୁତ ସୁନ୍ଦର, କୋମଳ ଚେହେରା, ଅତି ସୁନ୍ଦର ଆଖି ଆଉ ଘନ ଲମ୍ବା କେଶ ତାର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରାଉଥିଲା। ତା ପାଖରେ ରାଣୀ ପରୀଙ୍କ ଦ୍ୱାରା ପୁରସ୍କୃତ ବିଶିଷ୍ଟ ଗୁଣ ମଧ୍ୟ ଥିଲା। ସେ ପୃଥିବୀ ଲୋକକୁ ବହୁତ ଭଲ ପାଉଥିଲା। ବିଶେଷତଃ ସେ କୁନି କୁନି ଛୁଆମାନଙ୍କୁ ବହୁତ ଭଲ ପାଉଥିଲା। କଞ୍ଚନ ପରୀ ଗୋଟିଏ ନଦୀ କୂଳରେ ଓହ୍ଲେଇ ପଡ଼ିଲା। ଦୁଇ ଜଣ ଛୋଟ ଭାଇ ଭଉଣୀ ନଦୀରେ ଗାଧୋଉଥିଲେ। ୟଶ ଭାଇ, ବେଶୀ ଆଗକୁ ଯାଅନି, ସେଠାରେ ଗଭୀର ପାଣି ଅଛି। ଦିଦି, ମୁଁ ନିଜକୁ ସମ୍ଭାଳି ପାରିବି, ତମେ ମୋ ବିଷୟରେ ବେଶୀ ଚିନ୍ତା କରନି। ୟଶ ଏହା କହିକି ସେ ଆହୁରି ଗଭୀର ପାଣି ଆଡ଼କୁ ଚାଲିଲା ଆଉ ସିଏ ବୁଡ଼ିବାକୁ ଲାଗିଲା। ହାୟ ରାମ, ୟଶ ଭାଇ! ଏହା କହିକି ରାଧା ୟଶ ଆଡ଼କୁ ବହୁତ ଜୋରେ ଯିବାକୁ ଲାଗିଲା ଆଉ ସିଏ ତା ହାତକୁ ଜୋରେ ଧରି ପକେଇଲା। ଦୁର୍ଭାଗ୍ୟବଶତଃ ସିଏ ବି ବୁଡ଼ିବାକୁ ଲାଗିଲା। ଦୁଇ ଜଣଙ୍କୁ ପହଁରା ହିଁ ଆସୁନଥିଲା। କଞ୍ଚନ ପରୀ ଯେମିତି ହିଁ ଦେଖିଲା କି ଦୁଇ ଜଣ ପିଲା ବୁଡ଼ି ଯାଉଛନ୍ତି, ସେ ଜୋରେ ଉଡ଼ିଯାଇ ତାଙ୍କ ପାଖରେ ପହଞ୍ଚିଗଲା ଆଉ ଦୁଇ ଜଣଙ୍କୁ ସେ ବଞ୍ଚେଇ ଦେଲା, କୂଳକୁ ନେଇକି ଆସିଲା। ଜଣ ଜଣ କରି ଦୁଇ ଜଣ ପିଲାଙ୍କ ମୁହଁରୁ ସିଏ ତାଙ୍କୁ ଓଲଟା କରେଇ ପାଣି ବାହାରକୁ କଲା। ରାଧାର ଚେତା ଫେରି ଆସିଥିଲା। ସିଏ ୟଶକୁ ବେହୋସ ଥିବାର ଦେଖି କାନ୍ଦିବାକୁ ଲାଗିଲା। ୟଶ ଭାଇ, ଆଖି ଖୋଲ, ଇଏ ଦେଖ, ପରୀ ରାଣୀ ଆମକୁ ବାହାରକୁ ନେଇ ଆସିଗଲେ। ପରୀ ରାଣୀ, ମୋ ଭାଇ ଆଖି ଖୋଲୁନି। କଞ୍ଚନ ପରୀ ନିଜର କୁହୁକ ତାରକା ବାଡ଼ିକୁ ଉଠାଇଲା। କୁନି ୟଶ, ଏବେ ଆଖି ଖୋଲ, ରାଧା ପାଇଁ କିଛି କୁହ। ମୁଁ ତ ପାଣିରେ ଥିଲି, ଏଇଠିକି କେମିତି ଆସିଗଲି? ହେ ଭଗବାନ, ପରୀରାଣୀ ମୋ ଭାଇକୁ ଗୋଟିଏ ନୂଆ ଜୀବନ ଦେଇଛନ୍ତି। ହେ ପରୀରାଣୀ, ଆମେ ତମ ଆଗରେ ଋଣୀ ଅଟୁ। ପରୀରାଣୀ, ଇଏ ତୁମ ହାତରେ କେମିତିକା ବାଡ଼ି ଅଛି? ଏହା କୁହୁକ ବାଡ଼ି ଅଟେ। ପରୀରାଣୀ, ଏଥିରେ କୁହୁକ ଦେଖାଅ ନା। ଦୁଇ ହାତକୁ ଆଗକୁ ରଖ, ପାପୁଲି ଖାଲି ରଖ। ଇଏ ଦେଖ, ତମ ହାତରେ ଚାରିଟି ଲଡୁ ଆସିଗଲା। ଏବେ ୟାକୁ ଖାଇଦିଅ। ଆରେ, ଇଏ ତ କମାଲ ହେଇଗଲା, ମଜା ଆସିଗଲା। ଏ ଲଡୁ ତ ବହୁତ ସ୍ୱାଦିଷ୍ଟ ଅଛି। ଦିଦି, ତମେ ବି ଖାଅ। ପରୀରାଣୀ, ତମେ ବି ଖାଅ। ଏ ଲଡୁ ସତରେ ତ ବହୁତ ସ୍ୱାଦିଷ୍ଟ ଅଟେ। ପିଲାମାନେ, ଏମିତି ଭାବରେ ନଦୀକୁ କେବେ ବି ହେଲେ ଏକୁଟିଆ ଆସିବନି। ତମକୁ ଯେବେ ବି ଆସିବାର ଅଛି, ତମେ ତମର ଅଭିଭାବକ ନହେଲେ କୌଣସି ବଡ଼ଙ୍କ ସହିତ ଆସିବ। ଦୁଇ ପିଲାମାନେ କଞ୍ଚନ ପରୀଠାରୁ ବିଦାୟ ନେଇକି ନିଜ ଘର ଆଡ଼କୁ ପଳେଇଲେ। ମାଛ ଧରାଳି ଆଉ ଡାହାଣୀ। ଗୋଟିଏ ମାଛ ଧରାଳି ନିଜ ସ୍ତ୍ରୀ ସହିତ ଗୋଟିଏ ସାଧାରଣ ଘରେ ରହୁଥିଲା। ମାଛ ଧରାଳି ପ୍ରତିଦିନ ନଦୀକୁ ମାଛ ଧରିବାକୁ ଯାଏ ଆଉ ମାଛ ଧରିକି ଘରକୁ ଫେରିଆସେ। କିନ୍ତୁ ତାର ଗୋଟିଏ ନିୟମ ଥିଲା, ସେ କେବଳ ଚାରିଥର ହିଁ ଜାଲ ପକଉଥିଲା। ଯେତିକି ବି ମାଛ ମିଳେ ସେତିକି ଧରିକି ସେ ପୁଣି ଫେରିଆସେ। ତା ସ୍ତ୍ରୀ ତାକୁ ବହୁତ ବୁଝଉଥିଲା, ଆରେ ଆଉ ଅଳ୍ପ ସମୟ ବସ ସେଠି, ଯଦି ଗୋଟେ ବଡ଼ ମାଛ ହାବୁଡ଼ରେ ପଡ଼ିଯାଏ। କିନ୍ତୁ ମାଛ ଧରାଳି ତାର ଗୋଟିଏ ବି ଶୁଣେନି। ସିଏ ତା ନିୟମକୁ ଗଣ୍ଠି ବାନ୍ଧିକି ରଖିଥିଲା। ଗୋଟିଏ ଦିନର କଥା, ମାଛ ଧରାଳି ନଦୀ ପାଖରେ ବସିଥିଲା ଆଉ ସିଏ ତାର ଜାଲ ପକେଇଲା। ଗୋଟିଏ ଥର ତାକୁ ବହୁତ ସାରା କଙ୍କଡ଼ା ଆଉ ପଥର ମିଳିଲା। ସିଏ ତାକୁ ନଦୀରେ ପକେଇଦେଲା। ଦ୍ୱିତୀୟ ଥର ବହୁତ ସାରା ହାଡ଼ ମିଳିଲା। ମାଛ ଧରାଳି ତାଙ୍କୁ ଦେଖିକି ଡରିଗଲା। ତାକୁ ଦେଖିକି ସେ ଭାବିଲା, ଆଜି ମୋ ଭାଗ୍ୟର କଣ ହବାର ଅଛି। ଯେତେବେଳେ ତୃତୀୟ ଥର ସେ ଜାଲ ପକେଇଲା ତ ଗୋଟେ ଛୋଟ ମାଛ ଆସିଲା। ଆଉ ଯେତେବେଳେ ଚତୁର୍ଥ ଥର ସେ ଜାଲ ପକେଇଲା ତ ସେଥିରେ ଗୋଟିଏ ପିତ୍ତଳର ହାଣ୍ଡି ଥିଲା ଆଉ ତାର ମୁହଁ ବନ୍ଦ ଥିଲା। ଏବେ ସିଏ ଖୁସି ହେଇଗଲା। ସିଏ ଭାବିଲା, ଠିକ ଅଛି, ଚାଲ ଏବେ ଏ ପିତ୍ତଳର ହାଣ୍ଡିକୁ ବିକିକି ଆଜିର ଆମଦାନୀ କରିଦେବି। ପ୍ରଥମେ ତ ଏ ଘଡ଼ାକୁ ଟିକେ ଖୋଲିକି ଦେଖେ, ବୋଧେ ଏଥିରେ କୌଣସି ହୀରା ମୋତି ଥିବ। କିନ୍ତୁ ଯେମିତି ହିଁ ସେ ସେହି ଘଡ଼ାର ମୁହଁ ଖୋଲିଲା, ସେଥିରୁ ଗୋଟିଏ ଭୟାନକ ଡାହାଣୀ ବାହାରକୁ ବାହାରି ଆସିଲା। ପ୍ରଥମେ ତ ମାଛ ଧରାଳି ଟିକେ ଡରିଗଲା ଆଉ ବ୍ୟସ୍ତ ବି ହେଇଗଲା। ପୁଣି ସେ ତା ଆଡକୁ ଦେଖିଲା। ଡାହାଣୀ ବହୁତ ରାଗରେ ଥିଲା। ସେ ଯେମିତି ହିଁ ମାଛ ଧରାଳିକୁ ଦେଖିଲା, ସେ ତାକୁ କହିଲା, ମୁଁ ଏବେ ତତେ ମାରିଦେବି। ମାଛ ଧରାଳି ନମ୍ର ହୋଇ କହିଲା, ତମେ କାହିଁକି ମତେ ମାରିବ? ତମକୁ ମୁଁ ତ ଏଇ ଘଡ଼ାରୁ ମୁକ୍ତ କରିଦେଲି। କେଜାଣି ତମେ ଏ ଘଡ଼ାରେ କେବେଠୁ ପଡ଼ିଛ। ଡାହାଣୀ କହିଲା, ମୁଁ ଏ ଘଡ଼ାରେ 100 ବର୍ଷ ହେଲା ବନ୍ଦ ହେଇକି ଅଛି, ଆଉ ସେବେଠାରୁ ମୁଁ ଚିଲଉଛି, କିଏ ମତେ ବାହାରକୁ ବାହାର କରେଇ ଦିଅ। କିନ୍ତୁ କେହି ବି ହେଲେ ମୋ ଶବ୍ଦ ଶୁଣି ପାରୁନଥିଲେ ଆଉ ମତେ ବାହାରକୁ ବାହାର କଲେନି। ଆଉ ସେତେବେଳେ ମୁଁ ନିଶ୍ଚିନ୍ତ କଲି, ଯିଏ ବି ମତେ ଏ ଘଡ଼ାରୁ ବାହାର କରିବ ମୁଁ ତାକୁ ମାରିଦେବି, କାରଣ ମୋର ମନୁଷ୍ୟ ଜାତି ଉପରେ ବିଶ୍ୱାସ ସରିଯାଇଛି। ମାଛ ଧରାଳି କହିଲା, ଆଚ୍ଛା ହଉ, ତମେ ରୁହ, ତମେ ମତେ ମାରିବ, କିନ୍ତୁ ପ୍ରଥମେ ଗୋଟେ ମାଛ ନେଇ ମୁଁ ମୋ ସ୍ତ୍ରୀକୁ ଦେଇ ଆସେ, ତାପରେ ତମକୁ ଯାହା କରିବାର ଅଛି କରିଦବ। ଡାହାଣୀ ମାନିଗଲା। ସେ ଥଣ୍ଡା ପବନରେ ଉଡୁଥିଲା ଆଉ ବହୁ ଦିନ ପରେ ସେ ବାହାର ଦୁନିଆ ଦେଖୁଥିଲା। ସେଥିପାଇଁ ସେ ମାଛ ଧରାଳିର ପ୍ରସ୍ତାବକୁ ମନା କରିପାରିଲାନି। ମାଛ ଧରାଳି ଯେତେବେଳେ ଘରେ ପହଞ୍ଚିଲା ତ ସିଏ ସବୁ କଥା ତା ସ୍ତ୍ରୀକୁ କହିଲା। ସ୍ତ୍ରୀଟି ଡାହାଣୀ ଠାରୁ ମୁକ୍ତି ପାଇବାର ଉପାୟ ଖୋଜିଲା ଆଉ ମାଛ ଧରାଳିକୁ କହିଦେଲା, ଠିଆ ହୁଅ, ମୁଁ ତମ ପାଇଁ ଖାଇବା ବାନ୍ଧି ଦଉଛି। ଯେତେବେଳେ ମାଛ ଧରାଳି ଫେରିକି ଆସିଲା, ସେତେବେଳେ ସିଏ ତା ସହିତ ଖାଇବା ବି ନେଇକି ଆସିଥିଲା। ସିଏ ଡାହାଣୀକୁ କହିଲା, ଚାଲ, ତମେ ବହୁତ ଦିନ ହେଲାଣି ଭୋକିଲା ଅଛ, କିଛି ଅଳ୍ପ ଖାଇଦିଅ। ଯେତେବେଳେ ଡାହାଣୀ ତା ସହିତ ବସିକି ଖାଇବା ଆରମ୍ଭ କଲା ତ ସିଏ ବହୁତ ଦିନ ପରେ ମଣିଷ ହାତ ତିଆରି ଖାଦ୍ୟ ଖାଇବାର ସୁଯୋଗ ପାଇଲା ଆଉ ସେ ସବୁ ଖାଦ୍ୟ ଖାଇଦେଲା। ଆଉ ସେ ମାଛ ଧରାଳିକୁ କହିଲା, ଠିକ ଅଛି, ମୁଁ ତମକୁ ଗୋଟିଏ ସର୍ତ୍ତରେ ମାରିବିନି। ତମେ ମତେ ପ୍ରତିଦିନ ତମ ଘରରେ ବନା ହଉଥିବା ଖାଦ୍ୟ ଖୁଆଇବ। ମାଛ ଧରାଳି ବ୍ୟସ୍ତ ହେଇଗଲା। ଇଏ କେମିତି ପ୍ରକାରର ସର୍ତ୍ତ? ୟା ମାନେ ଏ ଡାହାଣୀ ଆମ ଘର ପର୍ଯ୍ୟନ୍ତ ମୋର ପିଛା କରିବ। ସେ ଚିନ୍ତାରେ ପଡିଗଲା। ସେ ଡାହାଣୀ ଠାରୁ ମୁକ୍ତି ପାଇବାର ଗୋଟିଏ ଉପାୟ ପାଇଗଲା। ସେ ତାକୁ କହିଲା, ଠିକ ଅଛି, ମୁଁ ତମକୁ ମୋ ଘରକୁ ନେଇଯିବି, କିନ୍ତୁ ମୋର ଗୋଟିଏ ବି ସର୍ତ୍ତ ଅଛି। କଣ ତମେ ଯେମିତି ଭାବରେ ଏ ଘଡ଼ାରେ ଭର୍ତ୍ତି ହେଇକି ଥିଲ, ପୁଣି କଣ ସେମିତି ଭର୍ତ୍ତି ହେଇପାରିବ? ତମେ ତମର ଆକାର ଛୋଟ କରିପାରିବ। ମୁଁ ଭାବୁଛି କି ତମକୁ ଘଡ଼ାରେ ଭର୍ତ୍ତି କରିକି ଆମ ଘର ପର୍ଯ୍ୟନ୍ତ ନେଇଯିବି। ଡାହାଣୀ କହିଲା, ଏଥିରେ ବା କଣ ବଡ କଥା ଅଛି, ମୁଁ ଏବେ କରିକି ତମକୁ ଦେଖଉଛି। ଆଉ ସେ ଫଟାଫଟ ନିଜର ଆକାର ଛୋଟ କରିଦେଲା ଆଉ ଘଡ଼ାରେ ପଶିଗଲା। ମାଛ ଧରାଳି ତ ଏହି ଦିନକୁ ଅପେକ୍ଷା କରିଥିଲା। ଯେମିତି ହିଁ ସେ ଘଡ଼ା ଭିତରେ ପଶିଗଲା, ସେ ତାର ମୁହଁକୁ ବନ୍ଦ କରିଦେଲା ଆଉ କହିଲା, ନେଇକି ୟାକୁ ସମୁଦ୍ରରେ ପକେଇଦେବି। ଗୋଟେ ତ ମୁଁ ତମକୁ ଏ ଘଡ଼ାରୁ ମୁକ୍ତ ଦେଲି, ଆଉ ତାପରେ ତମେ ମତେ ହିଁ ମାରିବାକୁ ଚାହୁଁଥିଲ, ଆଉ ଏତିକି ବି ହେଲାନି ଯେ ଘରର ଖାଇବା ବି ଖାଇବାକୁ ଯାଉଥିଲ। ଆମେ ତ ଯେମିତି ସେମିତି କରିକି ମାଛ ଧରିକି ଘର ଚଳଉଥିଲୁ, ଆଉ ତମେ ତାପରେ ଆସିଗଲ ଆମ ମୁଣ୍ଡରେ ବୋଝ ହବାକୁ। ଚାଲେ, ଏବେ ଯୋଉଠୁ ଆଇଥିଲୁ ସେଠିକି ଫେରିଯା। ତମ ଜାତି ଉପରେ କେମିତି ବା ଭରସା କରିପାରିବି? ଏହା କହିକି ମାଛ ଧରାଳି ପୁରା ଶକ୍ତି ପ୍ରୟୋଗ କରିକି ସେହି ପିତ୍ତଳର ଘଡ଼ାକୁ ପାଣିରେ ଫିଙ୍ଗିଦେଲା। ଡାହାଣୀକୁ ନିଜର କରିଥିବା କର୍ମର ଫଳ ଭୋଗିବାକୁ ପଡ଼ିଲା। ମାଛ ଧରାଳି ତା ଜାଲରୁ ମୁକ୍ତ ହୋଇଯାଇଥିଲା ଆଉ ତା ସ୍ତ୍ରୀ ତାକୁ ଦେଖିକି କାନ୍ଦିବାରେ ଲାଗିଲା। ସମସ୍ୟାର ସମାଧାନକୁ ବୁଦ୍ଧିର ସହିତ କଲେ ସବୁ ସମସ୍ୟାର ସମାଧାନ ବାହାରିଥାଏ।